ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ସମ୍ବଲପୁରର ଏକ ଘରୋଇ ନର୍ସିଂହୋମ ସଞ୍ଜୀବନୀରେ ଜଣେ କରୋନା ପଜିଟିଭ ଚିହ୍ନଟ ପରେ ନର୍ସିଂହୋମକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହି ରୋଗୀ ସ୍ପର୍ଶରେ ଆସିଥିବା ସମସ୍ତ କର୍ମଚାରୀ କ୍ୱାରେଣ୍ଟାଇନରେ ରହିବେ। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ସିର୍ଲା ଜଙ୍ଗଲରେ ଯବାନ, ଡିଭିଏଫ୍ ଓ ପୋଲିସ ଏସ୍ଓଜିଙ୍କ ମିଳିତ ଅପରେସନରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇ ଏନକାଉଣ୍ଟରରେ ୨ ମାଓବାଦୀ ନିହତ ହୋଇଛନ୍ତି। ଆଉ କିଛି ମାଓବାଦୀ ସେଠାରୁ ଖସି ପଳାଇଥିବାର ସୂଚନା ମିଳିଛି। ରାଜ୍ୟରେ କରୋନାରେ ମୋଟ ସୁସ୍ଥ ସଂଖ୍ୟା 14,392ରେ ପହଞ୍ଚିଛି। ଗତ ଜୁଲାଇ 2 ତାରିଖରେ କଟକ କାନପୁର ଥାନା ଅନ୍ତର୍ଗତ ବେକୋଡାର ଗଡ଼ିସାହିରେ ରମାକାନ୍ତ ସାହୁଙ୍କ ଝୁଲନ୍ତା ମୃତଦେହ ତାଙ୍କ ବାରିରେ ଥିବା ବେଲଗଛରୁ ଉଦ୍ଧାର ହୋଇଥିଲା। ଏନେଇ ରମାକାନ୍ତଙ୍କ ସ୍ତ୍ରୀ, ରମାକାନ୍ତର ଭାଇ ସଦାନନ୍ଦ ଓ ଭାଉଜ ବିଜୁଳିତା ଉପରେ ଅଭିଯୋଗ କରିଥିଲେ ଥାନାରେ, ଏମାନେ ମାରି ଗଛରେ ଟାଙ୍ଗି ଦେଇଛନ୍ତି ବୋଲି। ହେଲେ ପୋଲିସ ଅଭିଯୁକ୍ତ ଭାଇ ଭାଉଜକୁ ଅଟକ ରଖି ପଚରାଉଚରା ପରେ ଛାଡ଼ି ଦେଇଥିଲା। ଏନେଇ ଗ୍ରାମବାସୀମାନେ ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇ ରଖିଛି ପୋଲିସ ବୋଲି ପୋଲିସ ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। ପୁରୁଣା 500 ଓ 1000 ଟଙ୍କିଆ ଅଚଳ ନୋଟ ଗୁଡ଼ିକ ଏବେ ମଧ୍ୟ ବ୍ୟାଗରେ ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଛି। ବାରଙ୍ଗରେ ଜଣେ ବ୍ୟକ୍ତି ମାଛ ଧରୁ ଧରୁ ଏହି ପଇସା ବ୍ୟାଗକୁ ପାଇଥିଲେ। ପଇସା ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇନି ପାଣିରେ ପଡ଼ି ମଧ୍ୟ। ମାନେ ଏହି ପଇସା ବ୍ୟାଗ ଏବେ କେବେ ଫିଙ୍ଗା ହୋଇଥିବ ପାଣିରେ। ଗଞ୍ଜାମ ଦିଗପହଣ୍ଡିରେ ଗୋଟିଏ ପରିବାରରୁ ତିନି ଜଣଙ୍କର କରୋନାରେ ମୃତ୍ୟୁ ହେବା ବଡ଼ ଦୁଃଖଦାୟକ ଘଟଣା। କିଛି ଦିନ ତଳେ ଜଣେ ବ୍ୟବସାୟୀଙ୍କ ପରିବାରର ବାପା ଓ ମା କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଥିଲା। ପୁଅ ମଧ୍ୟ କରୋନା ଆକ୍ରାନ୍ତରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଛି। ଗୋଟିଏ ପରିବାରରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଗତ କିଛି ଦିନ ତଳେ ତିନି ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। କାଲି ପୁଣି ଚାରି ଜଣଙ୍କର ବାହାରିଛି। ବାଲିଗୁଡ଼ାରେ ମଧ୍ୟ କରୋନା ସଂକ୍ରମିତ ନେଇ ଚିନ୍ତା ବଢେଇଲାଣି। ଢେଙ୍କାନାଳରେ ବ୍ରାଉନସୁଗର ନେଇ ନିଶା ବେପାରୀମାନେ ଏକ କାରରେ ଯାଉଥିବା ବେଳେ ପୋଲିସ ଗାଡିକୁ ସିଜ୍ କରିଥିଲେ। 143 ଗ୍ରାମ ବ୍ରାଉନସୁଗର ଜବତ କରିଛନ୍ତି। ଜଣକୁ ଗିରଫ କରିଛନ୍ତି ପୋଲିସ। ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।